ଗୁଲାମ ମାନେ ବସିଛନ୍ତି ଦସ୍ତଖତ କରିବା ପାଇଁ, ଏମାନଙ୍କର କଥା କ'ଣ କହିବା?
ଓଡ଼ିଶାର ଯେତେ କ୍ଷତି ହଉ, କିନ୍ତୁ ଆମ ଟିକେଟ ବଞ୍ଚୁ। ମନ୍ତ୍ରୀମାନେ ବି ଚାହୁଁଛନ୍ତି, ବିଧାୟକମାନେ ବି ବିଜେପି ଦଳର ଚାହୁଁଛନ୍ତି ଓଡ଼ିଶା ବୁଡ଼ିଯାଉ, କିନ୍ତୁ ଆମ ଟିକେଟ ମିଲୁ।
ମୋଦିର ସ୍ୱାର୍ଥ, ଆଦାନୀ, ଅମ୍ବାନୀ ଏମାନଙ୍କର ସ୍ୱାର୍ଥ। ଏଠିରେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଅଧିକାର, ଭବିଷ୍ୟତ ବଂଶଧର ମାନେ ଜେନଜି ମାନଙ୍କର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଲୋକଙ୍କଠୁ ଛଡ଼ାଇ ନିଆଯାଉଛି। ଆଉ ତା ଛଡ଼ା କିଛି ନୁହଁ। ଲୋକଙ୍କ ପାଖରେ କିଛି ରହିବ ନାହିଁ, କିଛି ମୁଷ୍ଟିମେୟ ପୁଞ୍ଜିପତି ହାତରେ ସବୁ କିଛି ରହିବ। ଗୁଲାମ ମାନେ ବସିଛନ୍ତି ଦସ୍ତଖତ କରିବା ପାଇଁ, ଏମାନଙ୍କର କଥା କ'ଣ କହିବା? କଂଗ୍ରେସ ଚୁପ୍ ନାହିଁ। କଂଗ୍ରେସ କେତେ ଆନ୍ଦୋଳନ କରୁଛି ଦେଖୁଛ ରାସ୍ତାରେ। କଂଗ୍ରେସ ଛାଡ଼ିବ ନାହିଁ କାହାକୁ। କଂଗ୍ରେସ ସବୁ ଫେରାଇ ଆଣିବ।
ସାର୍, ଆପଣ ରାହୁଲ ଗାନ୍ଧୀକି ଅନୁରୋଧ କରିବେ କି କ୍ୱେଶ୍ଚନ କରିବା ପାଇଁ ଲୋକସଭାରେ? କାହିଁକିନା ଏଇଟା ଯେହେତୁ ସେଣ୍ଟ୍ରାଲର।
ନାଇଁ, ଏଇଟାକୁ ଆମେ ସିରିୟସଲି ନଉଛୁ। ଆମେ ଆନ୍ଦୋଳନରେ ଅଛୁ ଏବଂ ଆସନ୍ତା ଦିନରେ ଘୋର ବିରୋଧ ୟାର ପ୍ରତିବାଦ କରାଯିବ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଭୁବନେଶ୍ୱର ଏୟାରପୋର୍ଟଟି ଲାଭରେ ଚାଲିଛି। ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ ଯେ ଲସ୍ ମେକିଂ ସଂସ୍ଥାକୁ ବିକି ଦିଆଯାଏ।
ମୁଁ କହୁଛି ଭାଇ, ଲସ୍ ମେକିଂ ସଂସ୍ଥାକୁ କେବେ ଦିଆଯାଇ ନାହିଁ ବିଜେପି ସମୟରେ। ସବୁ ପ୍ରଫିଟ ମେକିଂ ସଂସ୍ଥାକୁ, ସେ ପବ୍ଲିକ ଅଣ୍ଡରଟେକିଂ ହଉ, ଫ୍ୟାକ୍ଟ୍ରି ହଉ, ୟୁନିଟ୍ ହଉ, ସବୁ ଯେଉଁମାନେ ପ୍ରଫିଟ ଦଉଛନ୍ତି ତାକୁ ବିଜେପି ତାଙ୍କର ବନ୍ଧୁ ବାନ୍ଧବମାନଙ୍କୁ ଦେଇ ଦଉଛନ୍ତି।
କିନ୍ତୁ ବିଜେପି
ଅମିତ ଶାହ ଆଦାନୀକୁ ଦେଇ ଦଉଛି।
ଅଭିଯୋଗ କରୁଛି ଯେ ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜେଡି କଂଗ୍ରେସ।
କିଛି ବିଜେପି ସଦାବେଳେ ଲୋକଙ୍କୁ ଭ୍ରମିତ କରି ଆସିଛି ଏବଂ କରୁଥିବେ, ତାଙ୍କର ସ୍ୱଭାବ ସେମାନେ ଛାଡ଼ିବେ ନାହିଁ।
ଆପଣ ଆନ୍ଦୋଳନ କରିବେ?
ଆମେ ଆନ୍ଦୋଳନ କରୁଛୁ, ୟାର ସବୁ ଜିନିଷର ପ୍ରତିବାଦ ହେବ। ଲୋକଙ୍କ ସମ୍ପତ୍ତି ଲୋକଙ୍କ ପାଖରେ ରହିବ।
ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲାଭରେ, ପ୍ରଫିଟରେ ଚାଲୁଥିଲା ବେଳେ ବି ନିଜର ବନ୍ଧୁମାନଙ୍କୁ, ନିଜର ଯେଉଁ ଜାଗାରୁ ଚାନ୍ଦା ମିଳେ ସେମାନଙ୍କୁ ସହଯୋଗ କରିବା ପାଇଁ ଭାରତ ସରକାର 12 ଗୋଟି ଏୟାରପୋର୍ଟ ମାନଙ୍କୁ ଲିଜରେ ଦେବା ପାଇଁ 4 ତାରିଖରେ ନୋଟିଫିକେସନ କରିଛନ୍ତି। ସେଥିରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ମଧ୍ୟ ଅଛି। ପ୍ରତିବର୍ଷ 200ରୁ 500 କୋଟି ଲାଭରେ ଚାଲୁଥିଲା ଏବଂ ଚାଲୁଛି। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଲସ୍ରେ ଥିଲେ ତାକୁ ଦେଲେ ଅଲଗା କଥା କି ସରକାରଙ୍କ ମୁଣ୍ଡ ବୋଝ କମିବ, କିନ୍ତୁ ବାଛି ବାଛି ସରକାରୀ ସଂସ୍ଥା, କର୍ପୋରେସନ ଯେଉଁଟା ବି ପ୍ରଫିଟରେ ରହୁଛି, ଯେଉଁଟାକି ଅଦାନୀ ଅମ୍ବାନୀ ଭଳିଆ ଲୋକକୁ ସୁହାଉଛି, ସେହି ଭଳିଆ ପ୍ରୋଜେକ୍ଟ ଗୁଡ଼ାକ ବାଛି ବାଛି କେନ୍ଦ୍ର ସରକାର ସେମାନଙ୍କୁ ବିକି ଦେଉଛନ୍ତି ବା ଲିଜରେ ଦେଉଛନ୍ତି, ଯାହାଫଳରେ ତାଙ୍କର ସହଯୋଗୀମାନେ ଲାଭରେ ରହୁଛନ୍ତି ଏବଂ ଭାରତ ସରକାରର କ୍ଷତି ହେଉଛି। ନିଶ୍ଚିତ ଭାବରେ ଓଡ଼ିଶାର ବାସୀ ହିସାବରୁ, ବାସିନ୍ଦା ହିସାବରୁ ଆମେ ଏହାକୁ ବିରୋଧ କରୁଛୁ କି ଯେଉଁ ଏୟାରପୋର୍ଟ 200ରୁ 500 କୋଟି ଟଙ୍କା ପ୍ରତିବର୍ଷ ଲାଭ ପାଉଛି, ତାକୁ ଲିଜରେ ଦେବାକୁ ଆମେ ନିନ୍ଦା ମଧ୍ୟ କରୁଛୁ।
ଓଡ଼ିଶାର 20 ଜଣ ଏମପି ଯାଇଥିଲେ, କ'ଣ କହୁଛନ୍ତି?
ସେମାନେ ଟେବୁଲ ବଜାଉଛନ୍ତି, ଟେବୁଲ ବାଡ଼ଉଛନ୍ତି, ସରକାରକୁ ସମର୍ଥନ କରୁଛନ୍ତି କି ଓଡ଼ିଶାର ଯେତେ କ୍ଷତି ହଉ, କିନ୍ତୁ ଆମ ଟିକେଟ ବଞ୍ଚୁ। ମନ୍ତ୍ରୀମାନେ ବି ଚାହୁଁଛନ୍ତି, ବିଧାୟକମାନେ ବି ବିଜେପି ଦଳର ଚାହୁଁଛନ୍ତି ଓଡ଼ିଶା ବୁଡ଼ିଯାଉ, କିନ୍ତୁ ଆମ ଟିକେଟ ମିଲୁ, ଆମେ ଏମଏଲଏ ହଉ। ମନ୍ତ୍ରୀମାନେ ଚାହୁଁଛନ୍ତି ଆମେ ମନ୍ତ୍ରୀ ରହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ରହୁ। ଓଡ଼ିଶା ବୁଡ଼ିଯାଉ, ଦେଶ ବୁଡ଼ିଯାଉ ଏବଂ କିନ୍ତୁ ସେମାନେ ବଚନ୍ତୁ। ଏହି ନୀତିରେ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ନଷ୍ଟ କରୁଛି।